ନମସ୍କାର। ଆମେ ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ଲୋକ ଧାରଣାରେ ବସିଛୁ। କାଲିର ଯେଉଁ ଜେଲ୍ ଭରା ଆନ୍ଦୋଳନ ସମୟରେ ଆମେ ଯେତେବେଳେ ବାହାରିଲୁ ଆଉ ରାଜ୍ୟପାଳଙ୍କ ପାଖରେ ବିକ୍ଷୋଭ କରିବାକୁ ଆସିଲୁ, ସେତେବେଳକୁ ଜିଲ୍ଲାପାଳ, ସରି, ଜିଲ୍ଲାପାଳଙ୍କ ପାଖରେ ଆସିଲା ବେଳକୁ ଆମର ତ ବହୁତ ଗୁଡ଼ାଏ ଦାବି ନେଇକି ଆମେ 29 ତାରିଖ ଦିନଠୁ ଆମର ଧାରଣା ଚାଲିଥିଲା। ତହିଁ ଭିତରୁ ସରକାର ଶୁଣିଲେଣି ବୋଲିକି ଆମେ କାଲି ଜେଲ୍ ଭରା ଆନ୍ଦୋଳନ ବି କରିଥିଲୁ। ସେ ସମୟରେ ଆମକୁ ପୋଲିସ ଏ ଯେଉଁ କଲେକ୍ଟର ଅଫିସକୁ ପହଞ୍ଚିଲା ବେଳକୁ ତାଙ୍କୁ ଆମେ ଦେଖା କରିବୁ ବୋଲାରୁ ଗେଟ୍ ଖୋଲି ନଥିଲେ। ଆଉ ଆମେ ନାଇକି ଜୋର ଜବରଦସ୍ତ ଆମେ ପଶିଗଲୁ ଭିତରକୁ। ପଶିଲା ଭିତରେ ଆମକୁ ବହୁତ ଆମର ଆଶା ଭଉଣୀମାନେ ମଧ୍ୟ କଲେକ୍ଟର ସାର୍ଙ୍କୁ ଯେତେବେଳେ ଆମେ ଦେଖା କରିବୁ, କିଛି ଆମର ଇଏ ବିଷୟରେ ପଚାରିବୁ ବୋଲିକି ଭାବିଲୁ, କିନ୍ତୁ ତାଙ୍କେ ଆମକୁ ଦେଖା ବି ଦେଇପାରିନାହାନ୍ତି। କିନ୍ତୁ ସେ ସମୟରେ ଆମେ ଯେଉଁ ଏତେ ଭିଡ଼ ଭାଡ଼ରେ ଥିଲୁ ଯେ ଆମର ଆଶା ଭଉଣୀ ହଜାର ହଜାର ଆଶା ସଂଖ୍ୟାରେ ଥିଲେ। ଆଉ ସମସ୍ତେ ମଧ୍ୟ ଏଥିପାଇଁ ବିରକ୍ତ ବି ହେଇ ମାନେ ହେଇକି ଆମେ ଦୁଃଖ ବି ଲାଗୁଛି। ତା ସହିତ ନେଇକି ଗୋଟେ ଏମିତି ବି ଆଶା ଭଉଣୀମାନଙ୍କର ଯେଉଁ କଥା ଯାହା ପାଖରେ ଯାଇ ବି ଆମେ କହିବୁ କହିଲେ ଆମକୁ ସେ ପ୍ରକାର ମଧ୍ୟ ନାଇକି ଲୋକ ମାନେ ପ୍ରଶାସନ ମଧ୍ୟ ଏବଂ ଆଉ ଜିଲ୍ଲାପାଳ ମଧ୍ୟ କାଲିର ଇଏରେ ମଧ୍ୟ ଆମକୁ ନାଇକି ବହୁତ ଆମର ଦେହ ପ୍ରତି ଆଘାତ ବି ଆସିଛି। ସେଠି ଆମର ଆଶା ଭଉଣୀମାନେ ଯେତେବେଳେ ଜିଲ୍ଲାପାଳଙ୍କ ଦରିଆରେ ଆମେ ଗେଟ୍ ଖୋଲିକି ଯେତେବେଳେ ମାନେ ତାଙ୍କେ ପୋଲିସ ପ୍ରଶାସନ ଥିଲେ, ଥିଲା ଭିତରୁ ଆମେ ଦେଖିବୁ, ଯେତେବେଳେ ତାଙ୍କୁ ଭେଟିକି କଥା ହେବୁ ବୋଲା ବେଳକୁ ଆମର ଆଶା ଭଉଣୀମାନେ ପଶିଲା ବେଳକୁ ନେଇକି ଆମର ଆଶା ଭଉଣୀମାନଙ୍କର ଯେଉଁ ଠେଲା ପେଲା ହେଲା, ଦସ୍ତାଦସ୍ତି ହେଲୁ, ସେତେବେଳକୁ ନେଇକି ମାଡ଼ ବାଜିଛି। ଆମର ସଭାପତି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଗୀତାଞ୍ଜଳି ହରିଜନ, ତାଙ୍କୁ ବି ଗୋଡ଼ରେ ଆଘାତ ଲାଗିଛି, ବ୍ଲଡ଼ ଯାଉଛି ଆଉ ଆଣ୍ଠୁ ତଳେ ମାଡ଼ ବାଜିଛି, ତାଙ୍କେ ଚାଲି ପାରୁନାହାନ୍ତି, ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। ସେ ସମୟରୁ ଆମେ ବହୁତ କଷ୍ଟରେ ତାଙ୍କୁ ବାହାର କରିଥିଲୁ। ପୋଲିସ ଦସ୍ତାଦସ୍ତିରେ ଏସବୁ ହେଇଛି। ଆଉ ଜିଲ୍ଲାପାଳକୁ ଆମକୁ ଭେଟବାକୁ ଦେଲେ ନାହିଁ, ଆମର କିଛି ଶୁଣିଲେ ନାହିଁ। ଆଉ ଥାନାରେ ତାପରେ ଆମର ଆହୁରି ମୀନାକ୍ଷୀ ଇନ୍ଦ୍ରାବତୀ ଖାତିଗୁଡ଼ା ଇଏରୁ ସବ୍ ସେଣ୍ଟରରୁ ଆମର ମୀନା ଭଉଣୀ ହେଉଛନ୍ତି ଆଶା ଦିଦି, ତାଙ୍କୁ ପୁରା ଚକଟି ଦେଇଥିଲେ ପୋଲିସ। ନାଇକି ଏପଟେ ଇଏ କରୁଛନ୍ତି ଆମର ଆଶା ଭଉଣୀ। ସେମିତି ସମୟରେ ଏମିତି ଗୋଟେ ହେଲା ଯେ ବହୁତ ଗୁଡ଼ାଏ ଭାଇ ଆଶା ଭଉଣୀମାନଙ୍କର ଉପରେ ନାଇକି ଠେଲା ପେଲା ହେଇକି ପଡ଼ିଗଲେ ଯେ କିଏ କାହାର ନିଶ୍ୱାସ ନେବାକୁ ମଧ୍ୟ କଷ୍ଟ ଥିଲା। ହୁଏତ ଜୀବନ
କେତେ ଦିନ ଚାଲିବ?
ଆମର କାର୍ଯ୍ୟ ସିଦ୍ଧି ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ଆମେ ନବୀନ ପଟ୍ଟନାୟକ ଆର୍ ମୋଦି ସରକାରଙ୍କୁ ହାତ ଯୋଡ଼ି କହୁଛୁ ଯେ ଆମର ଆଶା ଭଉଣୀମାନଙ୍କର ଆମର କୁ ପିଲାର ଜୀବନ ନେବା ପାଇଁ, କୁ ମାର କ୍ଷତି କରିବାର ଆମର ଇଏ ନାହିଁ, ଉଦ୍ଦେଶ୍ୟ ନାହିଁ। କିନ୍ତୁ ଆମର କଥା ଯେତିକି ଶୀଘ୍ର ତାଙ୍କେ ଆମେ ଆମର ଯେଉଁ ଦାବି ଅଛି, ଆମର ଦାବି ପୂରଣ କରିବେ, ସେତେ ଜଲ୍ଦି ଆମେ ଆମର କାମକୁ ଆମେ ଓହରି ଯିବୁ।